ଆଜି ଯେହେତୁ ଗୋଟେ ବଡ଼ ମୁକାବିଲା ଅଛି, ଗ୍ରାଣ୍ଡ ଫିନାଲେ ଅଛି, ୟାକୁ କିଭଳି ଭାବରେ କଟକର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଚିୟର ଅପ୍ କରୁଛନ୍ତି ସେ ବାବଦରେ ଆମେ ଟିକେ ଆଲୋଚନା କରିବା। ଦେବାଶିଷ ମୋ ସହଯୋଗୀ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବି ଯେ କେତେ ଜୋଶ ବର୍ତ୍ତମାନ ଭରି ରହିଛି କଟକବାସୀଙ୍କ ମଧ୍ୟରେ ଏବଂ ଯାହା ଚିତ୍ର ଆମେ ଦେଖୁଛୁ ଫୁଲ ଜୋଶରେ ତ ଅଛନ୍ତି।
ଉଦିତ, ପୁରା ସାରା ଦେଶ ଆଜି ଜୋଶରେ ଅଛି, କାହିଁକିନା ଆଜି ଗ୍ରାଣ୍ଡ ଫିନାଲେ ଏବଂ ଆପଣ ଦେଖୁଥିବେ ମୋ ହାତରେ ଯେମିତି ଜାତୀୟ ପତାକା ଅଛି, ସମସ୍ତଙ୍କ ହାତରେ ଜାତୀୟ ପତାକା ଅଛି। କୋଉଠି ମନ୍ଦିରରେ ପୂଜା ଚାଲିଛି ତ କୋଉଠି ମସଜିଦରେ ମଧ୍ୟ ପ୍ରାର୍ଥନା କରାଯାଉଛି, ଦୁଆ କରାଯାଉଛି। ଆଜି ଟିମ୍ ଇଣ୍ଡିଆ ବିଜୟୀ ହବ। 2003 ବିଶ୍ୱକପର ବଦଲା ଆଜି ଟିମ୍ ଇଣ୍ଡିଆ ନବ। ଆପଣ
कप्तान कैसा हो? रोहित। भारत का कप्तान कैसा हो? अरे भारत का बॉलर कैसा हो? मोहम्मद शमी जैसा हो। भारत का कप्तान कैसा हो? भारत का बॉलर कैसा हो?
शमी जैसा हो। ଆପଣ ମାନେ ପୁରା ଜୋଶରେ ଆଜି।
India, India.
ଆଜି ଆପଣ ଦୁଆ କରିଥିଲେ।
2003 ମସିହାର ବଦଲା ଆଜି 20 ବର୍ଷ ପରେ ଭାରତ ନବ, ଆଉ ସେଇ ଅଷ୍ଟ୍ରେଲିଆଠୁ ନବ। କପ୍ ଭାରତରେ ଅଛି, ଭାରତ ରହିବ, କୁଆଡେ ଯିବାର ନାହିଁ। ଆଜି 140 କୋଟି ଭାରତ ବର୍ଷର ଗୋଟିଏ କଥା, ଇଣ୍ଡିଆ, ଇଣ୍ଡିଆ।
ଯଦି ଦେଖିବେ ପୂର୍ବରୁ ମଧ୍ୟ ସିରାଜ ହଉ, ସାମି ହଉ, ବୁମରା ହଉ, ବୋଲିଂ ଲାଇନ ପୁରା ଷ୍ଟ୍ରଙ୍ଗ, ବ୍ୟାଟିଂ
ଏ ବର୍ତ୍ତମାନ ଭାରତର ଯୋଉ ତିକଡି ଅଛି, ସିରାଜ, ସାମି ଆଉ ବୁମରା, ସେ ଆକ୍ରମ ଆଉ ଯୋଉ ଥିଲା ପାକିସ୍ତାନର, ଆଜି ତା ରେକର୍ଡ ଭାଙ୍ଗିକି ଏଇ ଯୋଉ ତିକଡି ଅଛି, ୱାର୍ଲଡ କପ୍ ତାଙ୍କରି ହାତରେ। ଆଉ ବ୍ୟାଟିଂ ତ 9 8 ପର୍ଯ୍ୟନ୍ତ ଆମର ବ୍ୟାଟିଂ ଲାଇନ। ଆଜି କିଏ ଫେଲୁଅର ହେଲେ ସିଏ ବ୍ୟାଟିଂ କରିବ, ଏ ବଲର ଫେଲୁଅର ଆଉ ଗୋଟେ ବଲର କରିବ। ତେଣୁକରି 2023 ମସିହାର ୱାର୍ଲଡ କପ୍ କ୍ରିକେଟ ଭାରତରେ ହେଇଛି, ଭାରତରେ ଅଛି, ଭାରତରେ ରହିବ।
ଆମର
ଧନ୍ୟବାଦ।
ଆଉ କଣ ଦୁଆ କଲେ ଆପଣ ଆଜି?
ଆଜି ଆମେ ବଖାରିଆଙ୍କ ପୀଠରେ ଇଏ ଦୁଆ କଲି ଯେ ସମୂହ ପ୍ରକାର ସମସ୍ତ ଲୋକ ଆଜି ଏଠି ଜୋଶ ଆପଣ ଦେଖୁଛନ୍ତି, ସମସ୍ତେ ଏକତ୍ରିତ ହୋଇ ବାବାଙ୍କ ପୀଠରେ ଆଜି ଇଏ ଦୁଆ କଲୁ ଯେ ଭାରତବର୍ଷ ଆଜି କପ୍ ଯୋଉ ଅଛି ଟାଇଟଲ ନବ। 1983 ମସିହାରେ ନେଇଥିଲା ଏବଂ 2011ରେ ନେଇଥିଲା ଏବଂ 2023ରେ ମଧ୍ୟ ନିଶ୍ଚିତ ନବ। ଏ 140 କୋଟି ଲୋକଙ୍କର ଯୋଉ ସମର୍ଥନ ରହିଛି, ଆଜି ଭାରତବର୍ଷର ଯୋଉ ମ୍ୟାଚ୍ ହବ, ସମର୍ଥନ ସହିତ ଆଜି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ରେକର୍ଡ ହାସିଲ କରିବ ଏବଂ ଟାଇଟଲ ନିଜ ହାତକୁ ରଖିବ।
क्या उम्मीद है आपको आज मैच के लिए?
जब हमारा पहला टच विन करते हैं तो इंशाल्लाह हम लोग 99% जीतते हैं, नहीं तो अभी 70-30 में है, दोनों टीम है इक्वल स्टैंडर्ड। लेकिन रोहित शर्मा जब 50-50 कर देता है तो हमारा इंडिया ऑलरेडी जीत गया और खेलने का भी जरूरत नहीं, लोग को बाईपास दे देना चाहिए।
आप पूरा कॉन्फिडेंट है आज इंडिया जीतेगा?
इंशाल्लाह इंडिया जीतेगा।
लगातार
आप क्या कहेंगे, आज कौन जीतेगा आज?
1983 मसीह में कपिल देव के टाइम में इंडिया वर्ल्ड कप जीता था।
आप देखे थे वो मैच?
जी। उसके बाद 2011 में धोनी के टाइम में इंडिया कप जीता था। अभी फिर 2023 में अभी रोहित शर्मा के टाइम में ये वर्ल्ड कप जीतेंगे। और जो 20 साल पहले रिकी पॉन्टिंग ऑस्ट्रेलिया का कैप्टन थे और सौरभ गांगुली इंडिया के कैप्टन थे, वो टाइम वो हारे थे फाइनल में जाके। आज उसका प्रतिशोध इंडिया लेगा।
बदला लेंगे आज टीम इंडिया।
बदला लेंगे आज।
हाँ, क्या उम्मीद है आपको?
ଆଜ୍ଞା, ବାଘ ଆଉ କଙ୍ଗାରୁ ଲଢେଇ, ବାଘ ଜିତିବ, ଜିତିବ ନାଇଁ ଜିତେଗା, ଇଣ୍ଡିଆ ଜିତେଗା।
ଅଷ୍ଟ୍ରେଲିଆର ବୋଲର ମଧ୍ୟ ଭଲ ଅଛନ୍ତି।
ତାଙ୍କ କଥା କୁହନ୍ତୁନି, ଆମ କେବଳ ଇଣ୍ଡିଆ କଥା କୁହନ୍ତୁ, ଇଣ୍ଡିଆ ହିଁ ଜିତିବ ଆଜ୍ଞା।
ଆପଣ ବହୁତ କନଫିଡେଣ୍ଟ ଆଜି।
ବୁମରା, ସାମି ଆଉ ଆମର ସିରାଜ, ଏ ବୋଲିଂ ଲାଇନ ଆଜ୍ଞା 100% ଜିତିବ ଇଣ୍ଡିଆ।
ବ୍ୟାଟିଂ କଣ କରିବ? ବ୍ୟାଟିଂ ରେ କିଏ ଭଲ ସ୍କୋର କରିବ ବ୍ୟାଟିଂ?
ବୋଲିଂ କରିବ ଆଜ୍ଞା ଆଉ।
आज मैच कौन जीतेगा?
इंडिया जीतेगा।
ଇଣ୍ଡିଆ। ଶୁଣୁଥିଲେ ଆପଣ ଯୋଉ ଭଳି ଜୋଶ ଏବଂ ସମସ୍ତେ ଚିୟର ଅପ୍ କରୁଛନ୍ତି, କେମିତି ଆଉଥରେ ଲାଷ୍ଟ ଚିୟର ଅପ୍ କେମିତି କରିବେ?
ଆଜ୍ଞା ଦେଖନ୍ତୁ, ଆମେ ବ୍ୟାଟିଂ କରୁ ଆଉ ବୋଲିଂ କରୁ। ଆମେ ଯୋଉ 10ଟା ମ୍ୟାଚ୍ ଜିତିଛୁ, ଆଗେ ବ୍ୟାଟିଂ କରି 5ଟା ଜିତିଛୁ, ତାପରେ ପ୍ରଥମ
ଚିୟର ଅପ୍ କେମିତି କରିବେ ଆପଣ? ଜୋଶ ଆମେ ଦେଖିବା।
ନିଶ୍ଚିତ ଭାବରେ ଇଣ୍ଡିଆ, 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 ଇଣ୍ଡିଆ। आज हमारा इंडिया जीतेगा।
ये भारत है और ये क्रिकेट है। କ୍ରିକେଟର ଅର୍ଥ ହେଉଛି ଜୋଶ ଏବଂ ଜଶନ। ଭାରତରେ ଯେତେବେଳେ କ୍ରିକେଟ କଥା ଆସେ ସେତେବେଳେ ଏଇଭଳି ଭାବରେ ଜଶନ ଆମେ ଦେଖିବାକୁ ପାଉ ଏବଂ ଆଜି ଗ୍ରାଣ୍ଡ ଫିନାଲେ ଯେହେତୁ ଅଛି ତେଣୁ ନିଶ୍ଚିତ ଭାବରେ ଜୋଶ ଆଉ ଜଶନ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।